ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଂ ଦେବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଅଷ୍ଟମ ଅଧ୍ୟାୟ। ରାଜୋବାଚ। ଶୁକଚରଣେ ଦେଇ ଚିତ୍ତ ଆନନ୍ଦ କହେ ପରୀକ୍ଷିତ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ। ସେ କଥା ମୁଁ ଶୁଣି ପ୍ରାଣୀ ତରେ। ଯେ ଅବା ସ୍ଥାନେ ଯାର ଆଗେ ମୁନି କହିଲେ ଭକ୍ତି ଭାବେ। ତାହା ଶ୍ରବଣ ଇଚ୍ଛା ମୋର ତୁମ୍ଭେ ମୁନିଙ୍କ ମଧ୍ୟେ ବର। ହରି ମହିମା ଅଗୋଚର ଶ୍ରବଣେ ମଙ୍ଗଳ ଉଚ୍ଚାର। ସେ କଥା କହ ମୁନି ମୋତେ। ସେ ହରି ଚରଣ ଯେମନ୍ତେ ନିଶ୍ଚଳ ମନ କରି ସ୍ଥିର। ଯେମନ୍ତେ ଛାଡ଼ିବ ଶରୀର। ଶ୍ରଦ୍ଧାରେ ଯେବା ନିତ୍ୟ ଶୁଣେ ଯେ ହରି କଥା ମନ ଗୁଣେ। ମଙ୍ଗଳ ନାମେ ଉଚ୍ଚାରଣ ତାହାର ହୃଦୟ ତତକ୍ଷଣ। ଶ୍ରବଣ ମାଗେ ହରି ପାଶେ ହୃଦୟ ପଦ୍ମ ସ୍ଥିର ବସେ। ତାର ଦୁରିତ ସର୍ବନାଶେ ଶିଶିର ଯେହ୍ନେ ବୃଷ୍ଟି ନାଶେ। ଜଳୁ ହରଇ ମୀନ ରାଶି ଯେ ଯେହ୍ନେ ନିର୍ମଳ ପ୍ରକାଶି। ନିର୍ମଳ ଆତ୍ମା ତାର ହୋଏ ସେ କୃଷ୍ଣ ପାଦ ମୂଳେ ରହେ। କେବେହେଁ ନୁହେଁ ସେ ବାହାର। ମାୟା ଭ୍ରମଣ ହୋଏ ଦୂର। ପଥିକ ଯେହ୍ନେ ଶ୍ରମ ପାଇ ସେ ଯେହ୍ନେ ନିଜ ଗୃହେ ଥାଇ। ଶ୍ରମ ପାସୋରି ସୁଖେ ରହେ ଗୃହ ସମ୍ପଦ ଭୋଗ ଦେହେ। ଅଧାତୁମନ୍ତ ଆତ୍ମା ହୋଇ ଧାତୁ ଘଟଣା ଦେହ ବହି। ସ୍ୱତେଜ ପ୍ରକାଶ ଯେମନ୍ତେ ତୁମ୍ଭେ ତ ଜାଣ ଏହା ଚିତ୍ତେ। ଯାର ନାଭିରୁ ପଦ୍ମ ହୋଇ ଲୋକଙ୍କ ସ୍ଥାନ ପ୍ରକାଶଇ। ଯେବା ପୁରୁଷ ଦେହ ମତେ ନାନା ପ୍ରକାର ସଂଜ୍ଞା ଯେତେ। ସ୍ୱଭାବେ ଜନ୍ମ ଯାର ନାହିଁ ଆତ୍ମାରୁ ପ୍ରାଣୀଙ୍କୁ ସର୍ଜଇ। ସେ ଭୂତ ଭୂତ ଆତ୍ମା ଦେହେ ତାହାକୁ ତାର ଅନୁଗ୍ରହେ। ଯେମନ୍ତ ଦେଖ ରୂପବନ୍ତ ନାଭି କମଳୁ ହୋଇ ଜାତ। କାଳକବଳେ ସେ ପୁରୁଷ ଏ ବିଶ୍ୱ ସୃଷ୍ଟି ସ୍ଥିତି ନାଶ। ସଂକଳ୍ପେ କରଇ ତା ଅଂଶେ ସର୍ବ କଳ୍ପିତ ନାନା ରସେ। ଏଭବେ ଶୁଣିଲଇଁ ମୁହିଁ ଏବେ ତୁମ୍ଭଙ୍କୁ ପଚାରଇ। କଳ୍ପିତ କଥା କଳ୍ପକାଳେ ସେ ବହୁ କରେ ଅବହେଳେ। ଭୂତ ଭବିଷ୍ୟ ବର୍ତ୍ତମାନେ ସୃଷ୍ଟି ପାଳନ ଅବସାନେ। କାଳର ଯେବା ଅନୁଗତି କଳ୍ପିବ କଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା କେତେ ଯେ ହେତୁ ପ୍ରକାଶ ଯେମନ୍ତେ। କର୍ମ ସଞ୍ଚରେ ଯହିଁ ତହିଁ ଏ ଭାବେ ଜୀବ ତା ଭୁଞ୍ଜଇ। ଗୁଣ ଗୁଣଙ୍ଗ ପରିମାଣ ଭୂମି ପାତାଳ ଦେଶ ବ୍ୟୋମ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପ ବର। ଏତେ ଆଶ୍ରିତ ଜନ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ଏ ବାହ୍ୟାନ୍ତରେ ବସ୍ତୁ ଯେତେ ସଂକ୍ଷେପେ କହ ମୋ ଅଗ୍ରତେ। ଯୁଗାନୁଯୁଗେ ଯୁଗମାନ ସେ ଯୁଗେ ଯେବା ଧର୍ମଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥା କର୍ମ। ବ୍ରହ୍ମ ଋଷିଙ୍କ ଧର୍ମ ଆଦି ଯେ ରାଜଋଷି ଏ ସମ୍ପାଦି। ଯୋଗେଶ୍ୱରଙ୍କ ମୁଖ୍ୟ କେତେ ଲିଙ୍ଗ ଭଙ୍ଗନେ ମୁଖ୍ୟ ପଥେ। ଯେ ଧର୍ମ ବେଦ ଉପବେଦେ ପୁରାଣ ଇତିହାସ ବେଦେ। ସର୍ବଭୂତଙ୍କୁ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ। ଯେ ବିଧି ଯଜ୍ଞ ଫଳ ଦାନେ ସେ କର୍ମ ତ୍ରିବର୍ଗ ସାଧନେ। ଜୀବ ସମ୍ଭବ ଯେବା ମତେ ଯେ ଅବା ପାଷାଣ୍ଡ ସଙ୍ଗତେ। ଅସାର ବଧ୍ୟ ମୁଖ୍ୟ ଦୁଇ ଯେବା ସ୍ୱରୂପ ଯେଣେ ରହି। ଯେ ଆତ୍ମା ତନ୍ତ୍ର ଭାବଗ୍ରାହୀ ଆତ୍ମାର ମାୟାରେ କ୍ରୀଡ଼ଇ। ମାୟାଦି ସୂକ୍ଷ୍ମ ସ୍ଥୂଳ ଯେତେ ତା ମଧ୍ୟେ ରହେ ସାକ୍ଷୀ ମୋତେ। ଏବେ ମୁଁ ପଚାରିଲି ଯେତେ ସଂକ୍ଷେପେ କହ ପ୍ରଭୁ ମୋତେ। ବ୍ରହ୍ମାର ଆତ୍ମା ନାରାୟଣ ସେ ବିଶ୍ୱ ସଂସାର ପ୍ରମାଣ। ପୂର୍ବାପୂର୍ବେ ଯେ ଯାହା ଚିନ୍ତି ଆଗା ତାହାରେ ଆଚରନ୍ତି। ତୁମ୍ଭ ବଦନୁ ହରିରସ ପିବନ୍ତ ନୋହେ ମନ ତୋଷ। ଶ୍ରୀସୂତ ଉବାଚ। ଏମନ୍ତ ପରୀକ୍ଷିତ ବାଣୀ ହରଷେ ଶୁକ ମୁଖୁ ଶୁଣି। ମୁନିଜନଙ୍କ ସଭା ମଧ୍ୟେ ସେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରିଗୁଣ ବ୍ରହ୍ମା ସମ୍ପାଦ ଏ ପୁରାଣ। ସେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମା କଳ୍ପ ଉପଗତେ। ଏକାନ୍ତ କହିଲେ ମୁରାରି ବିଶ୍ୱ ସଂସାର ଦୟା କରି। ସେ କଥା ଆଦି ମଧ୍ୟ ଅନ୍ତ ଶୁଣ କହିବା ତା ଅଗ୍ରତ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକା ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ପରୀକ୍ଷିତ ସମ୍ବାଦେ ନାମ ଅଷ୍ଟମ ଅଧ୍ୟାୟ।